ତହସିଲ କାର୍ଯ୍ୟାଳୟକୁ ତାଲା ପକାଇଲେ ୩ଟି ୱାର୍ଡର ବାସିନ୍ଦା। ଅନୁଗୋଳ ପୌରପାଳିକାର ୩ ଗୋଟି ୱାର୍ଡ ବାସିନ୍ଦା ଆଜି ସକାଳ ସମୟରେ ଅନୁଗୋଳ ତହସିଲ କାର୍ଯ୍ୟାଳୟରେ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ, ଅନୁଗୋଳ ପୌରପାଳିକାର ୧୨ ନମ୍ବର ୱାର୍ଡରେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, ୧୩ ନମ୍ବର ଏବଂ ୧୪ ନମ୍ବର ୱାର୍ଡରେ ବାସିନ୍ଦାଙ୍କୁ ଥଇଥାନ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା କାର୍ଯ୍ୟାଳୟରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଅନୁଗୋଳ ତହସିଲ ଘେରାଉ କରିବା ସହ ତାଲା ପକାଇ ଧାରଣାରେ ବସିଥିଲେ ଏବଂ ୧୦୦ରୁ ଉର୍ଦ୍ଧ୍ୱ ବାସିନ୍ଦା ୨ ଘଣ୍ଟା ଧାରଣା ଦେବା ପରେ ଅନୁଗୋଳ ତହସିଲଦାର ଧାରଣା ସ୍ଥଳକୁ ଆସି ଧାରଣାକାରୀଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଓହରିଥିଲେ ବାସିନ୍ଦା।
ଆଜ୍ଞା, ପରିଚୟଟା?
ଆଚ୍ଛା, ମୁଁ ହେଉଛି SUCI କମ୍ୟୁନିଷ୍ଟର ଆଞ୍ଚଳିକ ସଂଗଠିକା ଏବଂ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ୟୁଥ୍ ଅର୍ଗାନାଇଜେସନର ଲୋକାଲ୍ ସେକ୍ରେଟାରୀ। ଆମେ ଆଜ୍ଞା ବିଭିନ୍ନ ସମୟରେ 13 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼ ଏବଂ 12 ନମ୍ବର ୱାର୍ଡ଼ର ଲୋକମାନେ, 12 ନମ୍ବର ୱାର୍ଡ଼ ତ ଲୋକମାନଙ୍କର ଗୋଟେ ରାସ୍ତା ପ୍ରୋବ୍ଲେମ୍ ଅଛି। ଅନୁଗୁଳ କଲେଜ ଆରପଟେ ହାପିବନ୍ଧ ଉପରେ ଯେଉଁ ରାସ୍ତାଟା, ସେ ରାସ୍ତାଟା ଆଜ୍ଞା 60 ବର୍ଷର ରାସ୍ତା, କିନ୍ତୁ ସେଟାକୁ ଜଣେ ଲୋକ ତହସିଲ ବାଲା ପରେ ଲିଜ୍ ଦେଇଛନ୍ତି ତାକୁ ଏବଂ ଜଣେ ଲୋକ ସେଟାକୁ ରାସ୍ତା ବର୍ତ୍ତମାନ ଅବରୋଧ କରୁଛି, ବିଭିନ୍ନ ସମୟରେ ହଇରାଣ କରୁଛି, ମାଟି ମାନେ ପଥର ପକାଇ ଦେଉଛି, ଖୋଳି ଦେଉଛି, ପାଣି ଜମା କରିଦେଉଛି। ତେଣୁ ଏହିପରି ଭାବରେ ଗୋଟେ ଡ୍ରେନ୍ ବି ନିର୍ମାଣ କରିଦେଉନି। ଲୋକ ପୁରା ହଜାର ଲୋକ ବସବାସ କରୁଛନ୍ତି, 250 ଘର ବି ମ୍ୟୁନିସିପାଲିଟିରୁ ପାଇସାରିଲେଣି, ତାପରେ ବି ସେ ରାସ୍ତାଟା ପାଇଁ ସମସ୍ୟା କରୁଛି। ତେଣୁ ଲୋକମାନେ ବାରମ୍ବାର କହିଲା ପରେ ବି କୌଣସି ପଦକ୍ଷେପ ନ ନେବା ଫଳରୁ ପ୍ରଶାସନ ତରଫରୁ ତେଣୁ ବାଧ୍ୟ ହୋଇକି ଆଜି ତହସିଲ ଅଫିସ ଘେରାଉ କରୁଛୁ।
କ'ଣ ତହସିଲଦାର କ'ଣ କହିଲେ?
ତହସିଲଦାର କହିଛନ୍ତି କାଲି ଯିବେ ବୋଲି ଏବଂ ସେଟା ଦେଖିକି ସେଟା ପୁଣି ତା ପାଇଁ ପଦକ୍ଷେପ ନେବେ ବୋଲି। ଆଉ ଗୋଟେ ହେଉଛି 13 ନମ୍ବର, 14 ନମ୍ବର ଯେଉଁ ୱାର୍ଡ଼ ଯେଉଁ ଆସିଥିଲେ, ସେମାନେ ଆଜ୍ଞା 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି, ସେମାନେ ମ୍ୟୁନିସିପାଲିଟିର ଲୋକ, ସମସ୍ତ ପ୍ରକାର ତାଙ୍କର ପରିଚୟ ପତ୍ର, ଆଧାର କାର୍ଡ଼, ରାସନ କାର୍ଡ଼ ସବୁ ଏଇଠି। ଏବଂ ଲୋକ ତାଙ୍କ ବାପା ମା' ମାନେ ବି ରହି ଏଠି କାମ କରୁଥିଲେ। ଲୋକ ବିଭିନ୍ନ ଜାଗାରେ କେଉଁଠି ବାସନ ମାଜିକି, କେଉଁଠି ଘର କାମ କରିକି, ଇଟା କାମ କରିକି ସବୁ ଜୀବନଯାପନ କରୁଛନ୍ତି। ସେମାନେ ବାରମ୍ବାର କହିଲେଣି ଯେ ସେମାନଙ୍କୁ 4 ଡିସିମିଲ ଜାଗା ଦିଆଯାଉ। ଆଜି ଆଜ୍ଞା ହଜାର ହଜାର ଏକର କମ୍ପାନୀକି ଦିଆହେଉଛି, ବଡ଼ ବଡ଼ିଆ ଲୋକମାନେ ବି ବହୁତ ଏକର ଏକର, ଶହ ଶହ ଏକର ମାଡ଼ିକି ବସୁଛନ୍ତି, କିନ୍ତୁ ଲୋକଙ୍କୁ 4 ଡିସିମିଲ ଜାଗା ବି ତହସିଲଦାର ଦେବା ପାଇଁ ବର୍ତ୍ତମାନ ସକ୍ଷମ ହୋଇପାରିନାହାନ୍ତି। ତେଣୁ ସେମାନେ ବି ଜିଲ୍ଲାପାଳକୁ ଜଣେଇକି, ବିଭିନ୍ନ ସ୍ତରରେ ସ୍ତରେ ସ୍ତରରେ ଜଣେଇକି ଆଜି ବାଧ୍ୟ ହୋଇକି ତହସିଲ ଅଫିସ ଘେରାଉ କରିଥିଲେ।
ପରିଚୟଟା?
ସାର୍ ନମସ୍କାର, ମୋ ନାଁ ଲଳିତା ନାୟକ। ଆମର 14 ନମ୍ବର ୱାର୍ଡ଼, ବିଡ଼ି କଲେଜ ପଛପଟେ।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ସାର୍, ଆମର ଜାଗା ବିଷୟରେ, ଆମେ ଜାଗା ବହୁତ ବିଭିନ୍ନ ଜାଗାକୁ ଯାଇକି ପଟ୍ଟାପତ୍ର ପକେଇ ସବୁ କରିକି ଆମକୁ ଜାଗା ଟିକେ 4 ଡିସମିଲ ଦିଆଯାଉ ବୋଲି ଆମର ଦାବି କରିଛୁ। ଆଉ
ୟା ପୂର୍ବରୁ ତ ବାରମ୍ବାର ଦାବି ହେଇଛି।
ଆ ପୂର୍ବରୁ ସାର୍ ନାଇଁ ସାର୍, କିଛି ହେଇନି ବୋଲି ତ ସେଥିପାଇଁ ତ ଆମେ ଆସିକିନି ଆଜି ଘେରାଉ କରିକି ତହସିଲ ବସିଥିଲୁ ଯେ ଆମକୁ 4 ଡିସମିଲ ଜାଗା ଦିଆଯାଉ ବୋଲି ଆମର ଦାବି।
କ'ଣ କହିଲେ ଜିଲ୍ଲାପାଳ?
ସାର୍, ସେ ତହସିଲ ସାର୍ କହିଲେ ଯେ ଆଉ ତମେ ଯାଅ, କାଲି ଯାଇକିରି ତମ ସାହିରେ ମୁଁ ଇନକ୍ୱାରି କରିକି ତମର ବ୍ୟବସ୍ଥା କରିବି ବୋଲି କହିଲାକୁ ଆମେ ଯାଇକି ଘରକୁ ଉଠିଥିଲୁ, ଧାରଣାରୁ।
ପରିଚୟଟା ମାଉସୀ ଆପଣଙ୍କର?
ଉର୍ମିଳା ବିନ୍ଧାଣୀ।
କେତେ ନମ୍ବର ୱାର୍ଡ଼ରୁ ଆସିଛନ୍ତି?
13 ନମ୍ବର ୱାର୍ଡ଼।
କ'ଣ ପାଇଁ ଏଠି ବସିଛ?
ଏଠି ବସିଛୁ, ଆମେ 50 ବର୍ଷ ହେଲା ରହିଲୁଣୁ। କଲେକ୍ଟର ଅଫିସ କି RI office କି ତହସିଲ ଅଫିସ, ସେ ଯେଉଁ ଟୋଟାଲ ଆମ କଥା ଆମ ବୁଝୁନି। ଏଠୁ ଆମେ ଘେରାଉ କଲୁ ଆସିକିରି। ଆଉ ଆମର ବେଶୀ ନାହିଁ, ଆମର 4 ଡିସମିଲ ଜାଗା ଦରକାର, ଆମ ଥଇଥାନ ଦରକାର।
କ'ଣ ଚାହୁଁଛ ତମେ? ୟା ବାବଦରେ କ'ଣ କହିଲେ ତହସିଲଦାର? କ'ଣ
ସେ କହିଲେ କି ହଁ, କାଲି ଯିବୁ ଆମେ, ଆଉ କାଲି ଯାଇକିରି ଆମେ 9ଟା ବେଳକୁ ଯିବୁ, ଆମେ ଦେଖିକିରି ଆସିବୁ। ଆଉ।